ଆପଣ ଦେଖିପାରୁଥିବେ, ଗଭର୍ଣ୍ଣରଙ୍କୁ ବା ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଯାଉଥିବା ବେଳେ ବିଜେଡି ନେତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଚାଷୀ କୂଳରେ ଯେଉଁଭଳି ଭାବରେ ସାର ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ବିଜେଡି ପ୍ରୋଟେଷ୍ଟ କରୁଛି, ପ୍ରତିବାଦ କରୁଛି। ଆଉ ଏ ଆଧାରରେ ଏକ ମେମୋରାଣ୍ଡମ୍ ମଧ୍ୟ ରାଜ୍ୟପାଳଙ୍କୁ ଦେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ରାଜ୍ୟପାଳ ବା ଗଭର୍ଣ୍ଣର ହାଉସ୍ ଆଡ଼େ ଗତି କରୁଥିଲେ ବିଜେଡି ନେତା ଏବଂ କର୍ମୀମାନେ, ସେତେବେଳେ ବାରିକେଡ୍ କରି ପୋଲିସ ତାଙ୍କୁ ଅଟକାଇଥିବାର ଚିତ୍ର ହେଉଛି ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯେତେବେଳେ ସାରର ଅଭାବ ପାଇଁ ଯେତେବେଳେ ସବୁଠି ହାହାକାର ପରିସ୍ଥିତି ସୃଷ୍ଟି ହେଉଛି, ଆଉ ଏହି ସମୟରେ ବିଜେଡ଼ିର ନେତାମାନେ ଏବଂ କର୍ମୀମାନେ ମଧ୍ୟ ବର୍ତ୍ତମାନ ପାଇଁ ଧାରଣାରେ ବସିଥିଲେ ଏବଂ ମେମୋରାଣ୍ଡମ୍ ଦେବା ପାଇଁ ମଧ୍ୟ ଆସିଥିଲେ। ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ସବ୍ୟସାଚୀ ନାୟକ ମଧ୍ୟ ଅଛନ୍ତି। ସାର୍, ଚାଷୀ ପାଇଁ ଆଜି ବିଜେଡ଼ିର ବିକ୍ଷୋଭ।
ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ସ୍ୱର ଉଠେଇଥାଏ। ଯେଉଁଭଳି ଭାବରେ ସାରର ଉତ୍କଟ ଅଭାବ ଏବଂ ମାତ୍ରାଧିକ ରେଟ୍ରେ ରାସ୍ତାରେ ବିକ୍ରି ହେଉଛି ଖୋଲାଖୋଲି ଭାବରେ, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜ୍ୟପାଳଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବ ଏବଂ ପ୍ରତିବାଦ ଦେବ। ଏଥିପାଇଁ ଚାଷୀ ଭାଇମାନଙ୍କୁ ନେଇକିରି ଏ ଦୁର୍ବାର ଆନ୍ଦୋଳନ ଆରମ୍ଭ ହୋଇଛି। ଏହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଚାଲିବ।
ପୂର୍ବରୁ ଯେତେବେଳେ ମେମୋରାଣ୍ଡମ୍ ଯାଆନ୍ତି, ଆପଣ ଗଭର୍ଣ୍ଣର ହାଉସ୍ ଗେଟ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତେ, ଆପଣଙ୍କୁ ଏଠି ଅଟକାଗଲା।
ସେଇଟା ତ ହେଉଛି ଏ ସରକାରର ଶାସନର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସ୍ୱରକୁ ବନ୍ଦ କରିବା ପାଇଁ ସେମାନଙ୍କର ବିଧିବଦ୍ଧ ଚକ୍ରାନ୍ତ ଏବଂ ଉଦ୍ୟମ।
ଏ ଉଦ୍ୟମ
ଏ ଉଦ୍ୟମ ରହିବନି। ଏହା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ କରିବ।
ଚାଷୀ ନ୍ୟାୟ ନ ପାଇଛି ଆପଣ
ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଭାବେ ଯାହା ଆପଣ ଶୁଣୁଥିଲେ, ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଯାହା ସୂଚନା ଦେଉଥିଲେ, ଯେତେ ପର୍ଯ୍ୟନ୍ତ ଚାଷୀ ନ୍ୟାୟ ପାଇନାହିଁ ସେତେ ପର୍ଯ୍ୟନ୍ତ ଏ ପ୍ରୋଟେଷ୍ଟ ଜାରି ରହିବ ବୋଲି ସେ ମଧ୍ୟ ସୂଚନା ଦେଉଥିଲେ।
ଓଡ଼ିଶାର ଚାଷୀମାନଙ୍କୁ ଯେଉଁଭଳିଆ ଅହେତୁକ ଅବହେଳା କରୁଛନ୍ତି ସରକାର, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ତୁରନ୍ତ ସେମାନଙ୍କର ମୌଳିକ ଅଧିକାର, ମୌଳିକ ସମସ୍ୟାକୁ ଯଦି ଅଗ୍ରାଧିକାର ନ ଦିଆଯିବ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।